ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଭରତ ଆଉ ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ A1 ଭରତକୁ। ତ ଆଜି ଆମେ ଯାଉଛୁ ଟିକେ ବାଲେଶ୍ୱର ବୁଲିକୁ, କାହିଁକି ନା ସେଇ ଯେଉଁ ଫର୍ମଟା ଆପ୍ଲାଏ କରିବାର ଥିଲା, ମୋର ସରିଯାଇଛି, ବଣ୍ଟିର ଅଛି, ସେଥିପାଇଁ ଯାଉଛେ। ଯିବା ସେଠି ସବୁ ଆପ୍ଲାଏ କରିବା, ତାପରେ ଖିଆପିଆ କରିବା ଟିକେ, ତାପରେ ଆସିବା। ଆଉ ଆଜି ଟିକେ ଆପ୍ଲିକେସନ୍ ଦେଇକି କ୍ଲାସ୍ ବି ଯାଇନି ଆମ ହେଲା। ତ ଯିବା, ଦେଖାଯାଉ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ ଆଉ ଚାଲ। ତ ସାଙ୍ଗମାନେ, ଶୁଣିପାରୁଥିବେ କେତେ ନଏଜ୍ ହେଉଛି, କେତେ ବ୍ୟାକଗ୍ରାଉଣ୍ଡ ମାନେ ସାଉଣ୍ଡ ଆସୁଛି। ତ ମୁଁ ଭାବୁଛି ଏଇ ମାସ ଲାଷ୍ଟ ଆଡ଼କୁ ଗୋଟେ ମାଇକ୍ରୋଫୋନ୍ ଆଣିବି। ତ ମୋ ପାଖରେ ପଇସା ବି ନାହିଁ କିଛି, ପାଠ ପଢ଼ୁଛୁ, ପଇସା କୋଉଠି ପାଇବେ? ବାପା ଯେତିକି ଦଉଛନ୍ତି ସବୁ ଖାଇବାରେ ଚାଲିଯାଉଛି। ଆଉ ଏବେ ପଇସା ବି ମୋ ପାଖରେ ନାହିଁ ଯେ ମୁଁ ଗୋଟେ ଭଲ ମାଇକ୍ରୋଫୋନ୍ ଆଣିପାରିବି। ଦେଖିବି, ଯଦି 1000 ଭିତରେ ଯଦି ଭଲ ମାଇକ୍ରୋଫୋନ୍ ଗୋଟେ ମିଳିଲା ତ ଆଣିବି। ଆଉ ଏବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ବି ଲାଗୁନି ଭିଡ଼ିଓ କରିବା ପାଇଁ, କାହିଁକିନା ବହୁତ ଲୋକ ବହୁତ କଥା କହୁଛନ୍ତି ଆଉ ଭ୍ୟୁ ବି ଆସୁନାହିଁ, ସେଥିପାଇଁ ଭଲ ବି ଲାଗୁନାହିଁ। ତ ଦେଖାଯାଉ, ଭାବୁଛି ଏଇ 1 ତାରିଖ ଭିତରେ ଗୋଟେ ମାଇକ୍ରୋଫୋନ୍ ଆଣିବି। ତ ମାଇକ୍ରୋଫୋନ୍ ଆଣିବି କି ନାହିଁ ଆପଣମାନେ କମେଣ୍ଟ କରନ୍ତୁ। ଯଦି ଆଣିବି, କେଉଁ ମାଇକ୍ରୋଫୋନ୍ ଆଣିଲେ ଭଲ ହେବ ସେଟା ବି କୁହନ୍ତୁ କମେଣ୍ଟରେ। ତ ଦେଖିପାରୁଥିବେ ଆମେ ଯାଉଛୁ। ବଣ୍ଟି, କହ କିଛି କହ।
ଭାଇକି ଟିକେ ସପୋର୍ଟ କର। ଏତେ କଷ୍ଟ କରୁଛି କିନ୍ତୁ ତାକୁ ତା ଫଳ ମିଳୁନି। ତାକୁ ଟିକେ କଷ୍ଟ କରୁଛି, ତା ଫଳ ଦିଅ। ଭିଡିଓ ତାର ମତେ ତ ବହୁତ ଭଲ ଲାଗେ, ସେମାନଙ୍କୁ କହିପାରିବିନି, କମେଣ୍ଟରେ ଜଣାଅ କେମିତି ଲାଗେ, କଣ ମିଷ୍ଟେକ୍ ହଉଛି ତାକୁ ଟିକେ ଜଣାଅ, ସିଏ ତାହେଲେ ସେଇଟା ଠିକ କରିବ। ଆଉ ତା ଭିଡିଓଟା ଦେଖ, ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ମୋ ଭାଇକି ଟିକେ ସପୋର୍ଟ କର। ସେ 4-5 ବର୍ଷ ହେଲାନି ଲାଗିକି ପଡିଛି ନା, ତାପରେ ବି ତାକୁ ଏତେ ଷ୍ଟ୍ରଗଲ କରତେ ହଉଛି ତାକୁ।
ଦେଖିପାରୁଥିବେ, ଏବେ ଆମେ ଆସିଛୁ ଦୋକାନକୁ, ଚା ପିଇବୁ। ତ ଆସିଗଲା ଏବେ ଆମର ଚାହା, ସବୁ ଚା ପିଉଛନ୍ତି। ମୋତେ ବି ଦେଖିପାରୁଥିବେ, ମୁଁ ପିଉଛି। ବାସ୍ ଏଇଆକୁ ପିଇବା, ଆଉ କିଛି ନାହିଁ, ପଇସା ନାହିଁ ନା, ଏହାକୁ ବି ପିଇବା ପାଇଁ ପଡ଼ିବ। ଅସୁବିଧା ସତରେ ପଇସା ନାହିଁ। ଏଟା ପିଇ ସାରିବା, ତାପରେ ଯିବା, ସବୁ ଠିକ୍ କରିବା ଆଗ, ତାପରେ କିଛି ଖିଆପିଆ କରିବା, ତାପରେ ଆସିବା। ଆଉ କିଛି ପେଟ ପୂଜା କରତେ ହବ ନା। ଆମେ ଏବେ ପହଞ୍ଚିଗଲୁ ଜନସେବା କେନ୍ଦ୍ରରେ, ଦେଖିପାରୁଥିବେ। ଆମ ଭାଗ୍ୟ ହିଁ ଖରାପ, କାହିଁକିନା ଏଠି ତ ହେଇପାରିଲାନି। ପୁଣି ଆମେ ଯିବୁ ଆଗକୁ, ଦେଖାଯାଉ। ମୋର ହେଇଯାଇଛି, କିନ୍ତୁ ମୋର ବି ଭୁଲ ଅଛି, ଆଉ ମୋ ସାଙ୍ଗ ଜମା ବି ହେଇନାହିଁ। ଦେଖାଯାଉ ଆଗକୁ, ଦେଖିପାରୁଥିବେ। ଚାଲ ଆଗକୁ ଚାଲ, ଦେଖାଯାଉ। ମାନେ କେତେ ଥର ଘୁରିଲେଣି ଆମର କହିହେବନି ହେଲା ଏଇ ଜିନିଷ ପାଇଁ। ତ ଭାଇମାନେ, ଦେଖିପାରୁଥିବେ ବାରିପଦାର ଟ୍ରାଫିକ୍ କେତେ ବା ସେଟା ଆମେ ପହଞ୍ଚି ନାହୁଁ ଇଏକୁ ହେଲା, ତାପରେ ବି ଦେଖିପାରୁଥିବେ।
ତୋର ଗୋଟେ ଫ୍ୟାନ୍ ଦେଖା
ସେ ଲୋକଟା ଆମର ଦେଖି ଦେଖିକି ଯାଉଛନ୍ତି ହେଲା, ଚାଲୁନି ଦେଖିବା ପାଇଁ ଦେଖୁଛନ୍ତି ହେଲା। ସେ ଭାବୁଥିବେ ଯେ ରାସ୍ତାଘାଟ ମୁଁ ଭିଡ଼ିଓ କରୁଛି। ଏ ଜାଣୁଥିବେ ଷ୍ଟ୍ରଗଲ୍ କାହାକୁ କୁହାଯାଏ, ଷ୍ଟ୍ରଗଲ୍ ଏଇଟାକୁ ହିଁ କୁହାଯାଏ। ଏତେ ଗଲା ପରେ ବି ଛାଡ଼। 4 କିଲୋମିଟର ଚାଲି ଚାଲିକି ଆସିଲେଣି, 4 କିଲୋମିଟର, 4 କିଲୋମିଟର ଚାଲି ଚାଲିକି ଆସିଲେ। ପୁଣି ଏବେ କେଇଠି ଯିବା, ତାପରେ ପୁଣି 5 କିଲୋମିଟର ଚାରିକି ପୁଣି ଯିବା, ହଟରେ ଫେରିବା। ଦେଖିବାର ସମସ୍ତେ ଖୋଜି ଖୋଜିକି ଯାଉଛି କି ଏଠି ଇଣ୍ଡିଆନ୍ ବ୍ୟାଙ୍କ ଅଛି, ସେଇଠି ହିଁ ସେ ଜନସେବା କେନ୍ଦ୍ର, ସେଠି କାମ କରିପାରିବେ। ଝାଳ ଫାଳ ଶୀତ ତ ଝାଳ ବୁଲାନି। ତ ଆମେ ଏବେ ଆସିକି ପହଞ୍ଚିଗଲୁ କସମ ବଜାରରେ।
ସତ।
ତ ଏବେ ଆମେ ଯିବୁ ଟିକେ ଉପରକୁ। ମୁଁ ଯେତେବେଳେ ଭିଡ଼ିଓ କରୁଛି ସେତେବେଳେ ମୋ ସାଙ୍ଗ ଫୋନ୍ କରୁଛି। ଆମେ ଜାଣିନୁ ତ କେଠି ଅଛି ବ୍ୟାଙ୍କ, ତ ସେଇଠି ଆନନ୍ଦ ଯାଇକି ପଚାରୁଛି ସେଇଠି ସେ ଲୋକଟା ପାଖର। ଆମେ ଜାଣିନୁ ନା, ଆମେ ଜାଣିନୁ ସେ ବ୍ୟାଙ୍କ କେଠି ଅଛି। ବହୁତ ବାଟ ଚାଲି ଆଇଲୁଣି ବି। ତ ବାରିପଦା ରହିଛୁ, 2 ବର୍ଷ 3 ବର୍ଷ ରହିଲଣି, କିନ୍ତୁ ଜାଣିନୁ କେଠି କେତେ ଅଛି। ଏତେ ଜିନିଷ ତ ଭିତରେ ଜାଣିନୁ ନା ଆମେ। ସେଠି ଆନନ୍ଦ ଯାଇକି ପଚାରୁଛି ସବୁ, ଦେଖିପାରୁଥିବେ। ଆଉ ଆମେ ସବୁ ଠିଆ ହେଇଛୁ, ଯିବା। ଆଉ ଏବେ ଆମେ ପହଞ୍ଚିଗଲୁ ଆସି ନେପାଳୀ ମାର୍କେଟରେ, ଦେଖିପାରୁଥିବେ।
ଏଠି ଫାର୍ଷ୍ଟ ଟାଇମ୍ ଆମେ ଆସିଲୁ, ଆଗରୁ ଆସିନଥିଲୁ। ସବୁ ନେପାଳୀ ଲୋକମାନେ ଆସି ଏଠି କାମ କରୁଛନ୍ତି, ବିକୁଛନ୍ତି। ନୂଆ ନୂଆ ମୁଁ ଦେଖୁଛି ହେଲା। ତ ଭାଇମାନେ, କିଛି କାମ ତ ହେଇପାରିଲାନି। ଲାଷ୍ଟରେ ମୁଁ ମୋର ମିକ୍ସଚର୍ ଫିକ୍ସଚର୍ ସବୁ ନେଇକି ସରି, ଏଇଟା ସବୁ ନେଇନି। ଆଉ ଏମାନଙ୍କର ବି କିଛି କାମ ହେଇପାରିଲାନି, ତ ଘୁରିଆ ହେଇ ପଡ଼ୁଛି। ଆଉ କିଛି କାମ ନ ହେଇକି ଏତେ ବାଟ ଚାଲି କିଛି ଲାଭ ହେଲାନି, ଘୁରିକି ଯିବା। ଆଉ ତ ଏବେ ଆମେ ଆସି ନୋଟି ଛକ ପାଖରେ ଠିଆ ହେଇଛୁ। ଆଉ ମୋ ସାଙ୍ଗମାନେ ଯାଇଛନ୍ତି ହେଉଛି ମେଡ଼ିସିନ ଆଣିବା ପାଇଁ। ଦେଖିପାରୁଛୁ, ଶୀତ ଦିନ ବି ଆମେ ଝାଳ ପୁରା ହେଇଗଲୁ। ଆଉ ଯାହା କାମ ଯାଇଛୁ ତ ହେଲାନି, ଆଉ କେତେ କରିବା? ସେଥିପାଇଁ ଆସିକି ମେଡ଼ିସିନ ଷ୍ଟୋରରେ ମେଡ଼ିସିନ ନେଉଛୁ ସିଏ, ଆଉ ମୁଁ ଏଠି ଠିଆ ହେଇଛି। ଆଉ ଦେଖିପାରୁଛୁ, ତ ମେଡ଼ିସିନ ନିଆ ସରିଗଲା। ମେଡ଼ିସିନ ନାହିଁ, ମେଡ଼ିସିନ ଏଠି ଆନନ୍ଦ ଯାଉଛି ମେଡ଼ିସିନ ନେଇକି। ଆମେ ପଳେଇବା ପୁରା ସିଧା ରୁମ୍କୁ ଯିବା।